Hello friends, welcome to Odisha Education channel. Friends, ଆଜି ଆମେ OTET ପାଇଁ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ଆଲୋଚନା କରିବା। ଭିଡ଼ିଓଟିକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରୁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ରାମ କିମ୍ବା ହରି କିଏ ହେଲେ ଆସିବ, ଏହି ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ପିଲାମାନେ ଦେଖନ୍ତୁ, ସିଏ ମାନେ ଡିପେଣ୍ଡ କରୁଛି ଯେ ଆସିବ କି ନାହିଁ। ତେଣୁ ଏଇଟା ହେଉଛି କ'ଣ ବିକଳ୍ପ ରହୁଛି ନା ଅପସନ୍। ତେଣୁ ଏଇଟା ହେଉଛି ପିଲାମାନେ ଆପଣଙ୍କର ହେବ କ'ଣ, ଆପଣଙ୍କର ଯେଉଁ ବିକଳାର୍ଥକ ଅବ୍ୟୟ। ଠିକ୍ ଅଛି ପିଲାମାନେ, ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ବସ୍ତୁବାଚକ ବିଶେଷ୍ୟ? ସେ କେଉଁଠି କହିଛି ଯେ କେଉଁଟା ବସ୍ତୁବାଚକ? ପିଲାମାନେ, ବସ୍ତୁବାଚକ ଆମେ କାହାକୁ କହିବା? କାହାକୁ କହିବା ପିଲାମାନେ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କାଠ। ଠିକ୍ ଅଛି। ଏସବୁ ଚୌକି, ଟେବୁଲ, କଣ୍ଟା ଏସବୁ ହେଲା ଆପଣଙ୍କର ସବୁ ରହିବ କ'ଣ ଜାତିବାଚକ। ବୁଝିପାରିଲ? ଏଟା ରହିଲା ଆପଣଙ୍କର ବସ୍ତୁବାଚକ କାଠ ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କାଠ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ତ ଏଟା ହେଉଛି ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ତ ଏଟାର ସେ କହୁଛି ବିଶେଷଣ। ପିଲାମାନେ, ବିଶେଷଣ ସେ କେଉଁଟା ନା ଏଟା ହେଉଛି ତାର ବୁଢ଼ା ଲୋକଟିର କିଏ ଅବସ୍ଥାଟାକୁ ବୁଝାଉଛି ନା, ତେଣୁ ସିଏ ହେଉଛି ବୁଢ଼ା ଲୋକଟା କିଏ ବୁଢ଼ା, ବୁଝିପାରିଲ? ବୁଢ଼ା ହେଇଯିବ ତାର ରାଇଟ୍ ଆନ୍ସର୍। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝେଇବାରେ କିଏ ସାହାଯ୍ୟ କରିଥାଏ? ତ କିଏ ସାହାଯ୍ୟ କରିଥାଏ ପିଲାମାନେ? ତାକୁ ତାର ରାଇଟ୍ ଆନ୍ସର୍ ହେଇଯିବ ସମନ୍ୱିତ ଶିକ୍ଷା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ତାର ସମନ୍ୱିତ ଶିକ୍ଷା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀ ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ଶୈକ୍ଷିକ ଦୃଷ୍ଟିକୋଣରୁ ପୃଥକ, ତାହାକୁ କେଉଁ ଗୋଷ୍ଠୀରେ ଶିକ୍ଷାର୍ଥୀ କୁହାଯାଏ? ହେଲା, ତ ତାହାକୁ କୁହାଯାଏ, କେଉଁ ଶିକ୍ଷାର୍ଥୀ ତାକୁ କାଉଣ୍ଟ କରାଯିବ ପିଲାମାନେ? ନା ତାକୁ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ହେଲା, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଲାମାନେ, ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ତ ତାର ରାଇଟ୍ ଆନ୍ସର୍ ଯେଉଁ ପରିପକ୍ୱନ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହେଁ? ସେ କହୁଛି ନୁହେଁ। ତ ଦେଖନ୍ତୁ, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିଗତ ଦକ୍ଷତାକୁ ବିଚାର କରି ଶିକ୍ଷାଦାନ କରିବା, ପୂର୍ଣ୍ଣ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ମେଧାବୀ ଛାତ୍ରୀ ସରି ମେଧାବୀ ଶିକ୍ଷାର୍ଥୀଙ୍କ ଉପରେ ଅଧିକ ଧ୍ୟାନ ଦେବା, ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷଣର ଦୁର୍ବଳତା ବିଚାର କରି, ସରି, ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ ପ୍ରଦାନ କରିବା। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଠିକ୍ ଅଛି ପିଲାମାନେ, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ତ ପିଲାମାନେ ଦେଖନ୍ତୁ, ଏବେ ଭାଷା ଶିକ୍ଷଣ ପାଇଁ କେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ କେଉଁଟା? ଠିକ୍ ଅଛି, ଆମେ ଜାଣିଛେ ପ୍ରଥମେ ଆଗେ କ'ଣ LSRW। ପିଲାମାନେ ଜାଣିଛେ ଆମେ LSRW। ପ୍ରଥମେ ଆଗେ କ'ଣ କହିବା? ଆଗେ ହେଉଛି ଲିସନିଂ, ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ରିଡ଼ିଂ ପଢ଼ିବା, ତାପରେ ଲେଖିବା। ତ ୟା ଭିତରେ ଦେଖନ୍ତୁ କେଉଁଟା ଦେଇଛି। ଫାଷ୍ଟ ଏଲ୍, ଏଲ୍ ମାନେ ହେଉଛି ଆପଣଙ୍କର ଶୁଣିବା, ଲିସନିଂ। ଠିକ୍ ଅଛି, ତ ୟାର ଫାଷ୍ଟ ଅପସନ୍ ହେଇଯିବ ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ୍। ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଏ ପିଲାମାନେ? ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ସୁନ୍ଦର, ସଂସ୍କାରିତ, ରୁଚି ସମ୍ପନ୍ନ ଭାଷା। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, ତ ଏଇଟା ମ୍ୟାଥମେଟିକ୍ସରେ ରହିବ କ୍ୱେଶ୍ଚିନ୍। ଦେଖନ୍ତୁ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ଅଟେ। ପ୍ରାଥମିକ ଶ୍ରେଣୀରେ ଏହାର ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ତ ଏହାର ପିଲାମାନେ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଦେଖନ୍ତୁ ଆପଣଙ୍କର ଆରୋହଣ। ଠିକ୍ ଅଛି, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? କ'ଣ ଶିଖିଥାଏ ନା ହେଉଛି ସେ ଶିଖିଥାଏ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଡାକିବା। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ଜଣେ ବେପାରୀ ଗୋଟିଏ ରେଡ଼ିଓ ସେଟ୍କୁ 5% କ୍ଷତିରେ ବିକ୍ରି କରେ। ଯଦି ସେ 55 ଟଙ୍କା 25 ପଇସାରେ ଅଧିକରେ ବିକ୍ରି କରେ, ତେବେ ତାର 8% ଲାଭ ହୁଏ। ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ କେତେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 425 ଟଙ୍କା। ପିଲାମାନେ, ମୁଁ ଏଇଟା କରିଦେଇଛି। ଯଦି ଆପଣ କେହି ଯଦି ବୁଝିପାରୁନଥିବେ, ତାହେଲେ ମୋତେ କହିବେ କମେଣ୍ଟ ସେକ୍ସନ୍, ମୁଁ ତାର ଜଣେଇଦେବି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 49 ସଂଖ୍ୟାଟି କେଉଁ ସଂଖ୍ୟାର 70% ହେବ? ଏଇଟା ସିମ୍ପଲ୍ ହେବ, ହେଲା, ୟାର ସିମ୍ପଲ୍ ହେବ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ, 49 ସଂଖ୍ୟା ଦେଇଛି, ଆପଣ ଲେଖିଦେବେ ସିମ୍ପଲ୍ 49 କେଉଁ ସଂଖ୍ୟା ଏକ୍ସ ଇଣ୍ଟୁ ଏକ୍ସ ଦେଇଦେବେ, ସରି, 49 ଇଣ୍ଟୁ ଏକ୍ସର 70%, 70 ବିଭକ୍ତ 100। ଠିକ୍ ଅଛି ପିଲାମାନେ, ତ ୟାର କେମିତି ହେବ ତାପରେ ଦେଖନ୍ତୁ ପିଲାମାନେ, ଗୋଟେ ଶୂନକୁ ଗୋଟେ ଶୂନ କାଟି ଯିବ ଏଠି, ହେଲା। ତାପରେ ଏଟା ରହିବ ଏଠି 5ର କାଟ। ତ ସିମ୍ପଲ୍ ପିଲାମାନେ, ଶୂନକୁ ଶୂନ କାଟିଯିବ, 7 ସତା 49, 10 ସତା 70। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ତ ଏଟା ଦେଇଛି ଦେଖନ୍ତୁ, 6 4 ପୂର୍ଣ୍ଣ 1 ବିଭକ୍ତ 6ର ମାନ ନିମ୍ନଲିଖିତ କାହା ସହ ସମାନ ସେ କହିଛି, ପରସେଣ୍ଟ ଶତକଡ଼ା ଦେଇଛି, ହେଲା। ତ କିଛି ନାହିଁ, ୟାକୁ ତାକୁ ଆମେ ପ୍ରଥମେ ଇଏ କରିଦେବା। ପ୍ରଥମେ କରିଦେଲାକୁ କ'ଣ ହେଉଛି ପିଲାମାନେ ଦେଖନ୍ତୁ, ଏଟା କେତେ ହେଇଯିବ ଆପଣଙ୍କର ନା ହେଉଛି 25, 6 24, 25, ହେଲା, 25 ବିଭକ୍ତ 6 ରହିବ, ହେଲା, 25 ବିଭକ୍ତ 6 ସେ କହିଲା, ହେଲା ପରସେଣ୍ଟେଜ୍। ତାପରେ କରିବେ କ'ଣ ନା ଆପଣ ଦେଖନ୍ତୁ, ତାର ଶତକଡ଼ା ମାନେ 25 ବିଭକ୍ତ 6 ଇଣ୍ଟୁ 1 ବିଭକ୍ତ 100, ହେଲା। ତେଣୁ 25 6 100, ଏଠି ରହିଲା 4, 6 6 6 24 ପିଲାମାନେ, ଏଠି ରହିଲା 24, ହର ରହିଗଲା ଆପଣଙ୍କର 24, ହର ରହିଯିବ ଆପଣଙ୍କର 24, ଏଠି 1 1 ହେଲା, ତେଣୁ 1 ବିଭକ୍ତ 24। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶ ଅନ୍ତର୍ଗତ? ପିଲାମାନେ ଦେଖନ୍ତୁ, ଭୌତିକ ପରିବେଶ ଅନ୍ତର୍ଗତ କେଉଁଟା? ଯେଉଁଟାକି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍ ଝରଣା ପିଲାମାନେ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଝରଣା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟରେ ଡ୍ୟାସ୍ଟିଏ ଖଞ୍ଜି ତାହାକୁ ଶିକ୍ଷଣ କାର୍ଯ୍ୟ କୁହାଯିବ। ଏଇଟା ପିଲାମାନେ ପୁରା ଶୈକ୍ଷିକ ଉଦ୍ଦେଶ୍ୟ, ଏଇଟା ଜାଣିଥିବେ ଆପଣ, ସିଟି କରିଛନ୍ତି ବି, ବି.ଏଡ଼୍ ବି କରିଥିବେ ଆପଣ, ନିହାତି ଭାବରେ ପଢ଼ିଥିବେ, ଏଇଟା ଜାଣିଥିବେ। ପୁରା ଡାଇରେକ୍ଟ ବହି କ୍ୱେଶ୍ଚନ୍, ଶୈକ୍ଷିକ ଉଦ୍ଦେଶ୍ୟ ଖଞ୍ଜି ଦିଆଯିବ, ହେଲା। ତ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତି ସରକାରଙ୍କ ସଭ୍ୟ ହୋଇଥାନ୍ତି? କିଏ ହୋଇଥାନ୍ତି ପିଲାମାନେ? ନା ବ୍ଲକ ଉନ୍ନୟନ ଅଧିକାରୀ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ପିଲାମାନେ ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରେ ନାହିଁ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅର୍ଥ ବିଲ୍। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶିଛି? କେଉଁ ଉପନଦୀ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଚମ୍ପଲ, ହେଲା, ମନେ ରଖିଥିବ, ରାଇଟ୍ ଆନ୍ସର୍ ହେଇଯିବ ଚମ୍ପଲ, ଚମ୍ବଲ। ତାପରେ ଭାରତରେ ଉତ୍ତର ହେଲା, ଭାରତରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବାହିତ ସମୟ ହେଉଛି କେଉଁ ମାସ? ଡିସେମ୍ବର ଓ ଡିସେମ୍ବର ମାସ ଠାରୁ କ'ଣ ଫେବୃଆରୀ ମାସ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍ ପିଲାମାନେ, ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ବାୟୁମଣ୍ଡଳ କେଉଁ ସ୍ତରଟି ଭୂପୃଷ୍ଠରୁ ହାରାହାରି 16 କିଲୋମିଟର ଉପରକୁ ବ୍ୟାପିଛି? ଭୂପୃଷ୍ଠ 16 କିଲୋମିଟର ପର୍ଯ୍ୟନ୍ତ ଯାଇଛି ଟ୍ରୋପୋସ୍ଫିୟର, ତାଠୁ ଅଧିକା ହେଲେ କ'ଣ? ଷ୍ଟ୍ରାଟୋସ୍ଫିୟର ଆଉ ହେଲା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ୱାହାବି ଆନ୍ଦୋଳନ ନିମିତ୍ତ କାହାର ଆନ୍ଦୋଳନ ନଥିଲା? ସେ କହିଛି କାହାର ନଥିଲା ସିଏ? ସେ ମୁସଲମାନମାନଙ୍କର ନଥିଲା। ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍ ପିଲାମାନେ, ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ପିଲାମାନେ ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାରର ଅନ୍ୟ ନାମ କ'ଣ ଥିଲା? ମଣ୍ଟେଗୁ ଚେମ୍ସ ଭାରତ ଶାସନ ଆଇନ 1919। ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, କୁକୁର କାମୁଡ଼ିଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ଅଛି? କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ। ଆମେ ଏଇଟା ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ବି ପଢ଼ିକି ଆସିଛୁ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଏବେ ଯିବା, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଇଥାଏ? କ'ଣ ସହଜରେ ମିଶିଯାଇଥାଏ ପିଲାମାନେ? ଆମର କାଗଜ ଠୁଙ୍ଗାଟା 3 ଦିନ ମେଲ୍ଟ ସରିଯିବ କାମ, ଯଦି ବର୍ଷା ହେବ ତାକୁ ସରିଯିବ, ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, କେଉଁଟି ପୁଷ୍ଟିକାରକ ଦ୍ରବ୍ୟ ନୁହେଁ? ସେ କହୁଛି ପୁଷ୍ଟିକାରକ ଦ୍ରବ୍ୟ ନୁହେଁ ହେଉଛି ଆପଣଙ୍କର ଜଳଟା। ବୁଝିପାରିଲ ପିଲାମାନେ? ଆପଣଙ୍କର ଜଳଟା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଏ ବି ରକ୍ତବର୍ଗର ଜଣେ ବ୍ୟକ୍ତି କେଉଁ ରକ୍ତବର୍ଗର ବ୍ୟକ୍ତିଠାରୁ ରକ୍ତ ଗ୍ରହଣ କରିପାରିବ? କେଉଁ ବ୍ୟକ୍ତି? ସିଏ ହେଉଛି ଏ ବିଟା ହେଉଛି ସମସ୍ତଙ୍କ ଠାରୁ ନେଇପାରିବ, ସର୍ବଜନ ଗୃହୀତା କୁହାଯାଏ ତାକୁ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, ତ ରକ୍ତ ପରୀକ୍ଷାରୁ କାହାର ଉପସ୍ଥିତି ମ୍ୟାଲେରିଆ ରୋଗକୁ ନିର୍ଣ୍ଣୟ କରେ? କାହାର ଉପସ୍ଥିତିରେ? ଆରବିସିରେ ମଶା ଡିମ୍ବ, ଆରବିସିରେ ପ୍ଲାଜମୋଡ଼ିୟମ୍, ବ୍ୟାହତ ହୋଇଥିବା ଲିଭର ସେଲ୍, ରକ୍ତ ମଶାର ଲାର୍ଭା। ତ ୟାର ରାଇଟ୍ ଆନ୍ସର୍ ଅପସନ୍ ବି, ଆରବିସିରେ ପ୍ଲାଜମୋଡ଼ିୟମ୍। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପିଲାମାନେ। ଠିକ୍ ଅଛି, ତ ଇଏ ଥିଲା କିଛି ମାନେ 30+ MCQ question ଆପଣଙ୍କ ପାଇଁ। ଏହାପରେ ଆମେ ବି ଆଲୋଚନା କରିବା ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କ୍ୱେଶ୍ଚନ୍ କାଲି କରିବା। ଠିକ୍ ଅଛି, ତ ଚ୍ୟାନେଲ୍ଟିକୁ ଯଦି ଭିଜିଟ୍ କରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ।